ପାଣି କିମ୍ବା କୋଲ୍ଡ ଡ୍ରିଙ୍କସ୍ ହଉ କିମ୍ବା ଥଣ୍ଡା ଲସି ହଉ, ଆମର ଡାଇଜେଷ୍ଟିଭ ସିଷ୍ଟମ ଉପରେ ବହୁତ କିଛି କୁପ୍ରଭାବ ପକେଇଥାଏ। ଡାଇଜେସନରେ ବହୁତ କିଛି ଅସୁବିଧା ସୃଷ୍ଟି କରିଥାଏ। ଡେଣ୍ଟାଲ ସେନ୍ସିଟାଇଜେସନ ବଢିଥାଏ। ଅତ୍ୟଧିକ ଯଦି ଥଣ୍ଡା ଆପଣ ଖାଉଛନ୍ତି, ସିଏ ଆପଣଙ୍କର ବ୍ଲଡ ଭେସେଲକୁ ବହୁତ ମାତ୍ରାରେ ସଂକୁଚିତ କରିଦେଇଥାଏ, ଯାହାଫଳରେ ହୁଏତ ବ୍ଲଡ ପ୍ରେସର ବି ବଢିପାରେ, ହାର୍ଟ ରେଟ୍ ବି ବଢିପାରେ। ସମସ୍ତେ ଟିକେ ଖରା ବଢୁ ବଢୁ, ଗରମ ହଉ, ଟିକେ ଥଣ୍ଡା ଘୋଳ ଦହି କିମ୍ବା ଥଣ୍ଡା ଲସି ପିଇବାକୁ ପସନ୍ଦ କରନ୍ତି। ଏଇ ଦହି ହଉ କିମ୍ବା ଲସି ହଉ, ଏହାର ଉପକାରିତା ବିଷୟରେ ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ। କିନ୍ତୁ ଯଦି ଆପଣ ଅତ୍ୟଧିକ ମାତ୍ରାରେ ଥଣ୍ଡା ଲସି କିମ୍ବା ଘୋଳ ଦହି ସେବନ କରୁଛନ୍ତି, ସ୍ପେସିଆଲି ବହୁତ ଅତ୍ୟଧିକ ଖରା ହେବା ସମୟରେ, ଏବଂ ମୁଁ କହିବି ଯଦି ଆପଣ ଖରାରେ କିମ୍ବା ବାହାରେ ବୁଲୁଛନ୍ତି, ହଠାତ୍ ସାଙ୍ଗେ ସାଙ୍ଗେ ଥଣ୍ଡା ଲସି କିମ୍ବା ଘୋଳ ଦହି ପିଇ ଦଉଛନ୍ତି, ତ ସେଇଟା ଆପଣଙ୍କ ଶରୀର ଉପରେ କିଛିଟା କୁପ୍ରଭାବ ବି ପକେଇ ପାରେ। ଯଦି ଆପଣ ଅତ୍ୟଧିକ ମାତ୍ରାରେ ଥଣ୍ଡା ଲସି କିମ୍ବା ଘୋଳ ଦହି ପିଉଛନ୍ତି, ତ ଥଣ୍ଡା ଜିନିଷ ଆମ ଦେହରେ ବହୁତ କିଛି ସାଇଡ ଇଫେକ୍ଟ ବି ହେଇପାରେ। ଆମେ ବାରମ୍ବାର କହିଛେ, ଯଦି ଅତ୍ୟଧିକ ଥଣ୍ଡା ପାଣି ବି ହଉ, ଥଣ୍ଡା ପାଣି କିମ୍ବା କୋଲ୍ଡ ଡ୍ରିଙ୍କସ୍ ହଉ କିମ୍ବା ଥଣ୍ଡା ଲସି ହଉ, ଆମର ଡାଇଜେଷ୍ଟିଭ ସିଷ୍ଟମ ଉପରେ ବହୁତ କିଛି କୁପ୍ରଭାବ ପକେଇଥାଏ। ଡାଇଜେସନରେ ବହୁତ କିଛି ଅସୁବିଧା ସୃଷ୍ଟି କରିଥାଏ। ଡେଣ୍ଟାଲ ସେନ୍ସିଟାଇଜେସନ ବଢିଥାଏ। ଅତ୍ୟଧିକ ଯଦି ଥଣ୍ଡା ଆପଣ ଖାଉଛନ୍ତି, ସିଏ ଆପଣଙ୍କର ବ୍ଲଡ ଭେସେଲକୁ ବହୁତ ମାତ୍ରାରେ ସଂକୁଚିତ କରିଦେଇଥାଏ, ଯାହାଫଳରେ ହୁଏତ ବ୍ଲଡ ପ୍ରେସର ବି ବଢିପାରେ, ହାର୍ଟ ରେଟ୍ ବି ବଢିପାରେ। ବହୁତ ସମୟରେ ବିଭିନ୍ନ ପ୍ରକାର ପେରିଫେରାଲ ଭାସ୍କୁଲାର ଡିଜିଜ୍ କିମ୍ବା ଅନ୍ୟାନ୍ୟ ବ୍ଲଡ ଭେସେଲ ଜନିତ ରୋଗ ହେବାର ସମ୍ଭାବନା ବି ରହୁଛି। ଦ୍ୱିତୀୟ ଜିନିଷ ମୁଁ କହିବି, ଯଦି ଆପଣ ଯୋଉ ଲସି ପିଉଛନ୍ତି, ଯଦି ଘରେ ତିଆରି କରୁଛନ୍ତି ଠିକ ଅଛି, କିନ୍ତୁ ଯଦି ବାହାରେ ଆପଣ ମାର୍କେଟରେ ଯୋଉଟା ଆମର ଅଲରେଡି ମାର୍କେଟରେ ମିଳୁଛି, ଯଦି ଲସି ଆପଣ ପିଉଛନ୍ତି, ଯଦି ଆପଣ କାହାର କ୍ୟାଲୋରି କଣ୍ଟେଣ୍ଟ କିମ୍ବା ଫ୍ୟାଟ୍ କଣ୍ଟେଣ୍ଟ ଜାଣିନାହାନ୍ତି କିମ୍ବା ହାଇ ସୁଗାର ରହୁଛି, ଆପଣ ଦେଖିବେ ମାର୍କେଟରେ ଯୋଉ ଲସି ମିଳୁଛି, ଅତ୍ୟଧିକ ମାତ୍ରାରେ ହାଇ କ୍ୟାଲୋରି ଏବଂ ହାଇ ଫ୍ୟାଟ୍ କଣ୍ଟେଣ୍ଟ ରହୁଛି ଏବଂ ସୁଗାର ମାତ୍ରା ବହୁତ ଅଧିକ ରହୁଛି। ତେଣୁ ଯଦି ଆପଣ ଅତ୍ୟଧିକ ଏକା ସାଙ୍ଗେ ପିଉଛନ୍ତି, ସାଧାରଣତଃ ହୁଏତ ସୁଗାର ଲେଭେଲ ବଢିଯାଇପାରେ। ଯଦି କୌଣସି ଲୋକ ଡାଇବେଟିସ୍ ଅଛନ୍ତି କିମ୍ବା ପ୍ରି ଡାଇବେଟିସ୍ ଅଛନ୍ତି, ଜାଣି ନାହାନ୍ତି ଡାଇବେଟିସ୍ ବୋଲି, ସେମାନଙ୍କ କ୍ଷେତ୍ରରେ all of sudden sugar level ବଢିବାର ଆଶଙ୍କା ରହୁଛି। ବହୁତ ଜାଗାରେ ଏତେ ହାଇ ମାତ୍ରାରେ ମାନେ ଫ୍ୟାଟ୍ କଣ୍ଟେଣ୍ଟ ଥାଏ, ସେ ଲସି କୁହନ୍ତୁ କିମ୍ବା ଯୋଉ ପୁରା ଫ୍ୟାଟି ମିଲ୍କ ଯୋଉ ଲସି ତିଆରି ହଉଛି, ସେଥିରେ ବେଳେବେଳେ ଆମର କୋଲେଷ୍ଟ୍ରଲ କିମ୍ବା ଟ୍ରାଇଗ୍ଲିସରାଇଡ୍ ବଢିବାର ବି ସମ୍ଭାବନା ଥାଏ। ବହୁତ ଜାଗାରେ ଅତ୍ୟଧିକ ମାତ୍ରାରେ ଲୁଣ ଅଂଶଟା ବି ବହୁତ ଜାଗାରେ ଥାଏ। ସ୍ପେଶାଲ ଯୋଉ ମସଲା ଘୋଳ ଦହି ଆମେ କହୁଛେ, ବହୁତ ମାତ୍ରାରେ ଅତ୍ୟଧିକ ଲୁଣ ଅଂଶ ଥାଏ। ଯଦି କୌଣସି ଲୋକ ଅଛନ୍ତି ଯୋଉମାନଙ୍କ କିଡନୀ ରୋଗ ଅଛି କିମ୍ବା କିଡନୀ ଡିଜିଜ୍ ଅଛନ୍ତି କିମ୍ବା କିଛି ମାତ୍ରାରେ କିଡନୀ ମାଇନର ଇଞ୍ଜୁରି ଅଛି, ଯଦି ଆପଣ ଅତ୍ୟଧିକ ମାତ୍ରାରେ ହାଇ ସଲ୍ଟ କଣ୍ଟେଣ୍ଟ ଯଦି ଆପଣ ଫ୍ଲୁଇଡ ପିଇବେ କିମ୍ବା ଲବଣ ଜାତୀୟ ଯଦି ଏବେ କିଛି ଖାଦ୍ୟ ଖାଇବେ, ତ ହୁଏତ ଆପଣ କିଡନୀ ଉପରେ ଅତ୍ୟଧିକ କୁପ୍ରଭାବ ପଡିପାରେ, କିଡନୀ ଇଞ୍ଜୁରି ବି ହେଇପାରେ। ଆପଣ ଖରାରେ ବୁଲୁଥିବେ, ଡିହାଇଡ୍ରେସନ ଥିବ, ଏମିତି ବି କିଡନୀ କିଛି ନା କିଛି ମାତ୍ରାରେ ଟିକେ ଦୁର୍ବଳ ହେଇଥିବ, କାହିଁକିନା ଡିହାଇଡ୍ରେସନଟା କିଛି ମାତ୍ରାରେ କିଡନୀ ଇଞ୍ଜୁରି କରେ। ତାପରେ ଅଲ୍ ଅଫ ସଡନ ଆପଣ ଗୋଟେ ଅତ୍ୟଧିକ ମାତ୍ରାରେ ଥଣ୍ଡା ପାଣି ଘୋଳ ଦହି ପିଇଦେବେ, ଏପଟେ ଭଲ୍ୟୁମ ଓଭରଲୋଡ ହବ, ଏପଟେ ଦେଖିଲା ବେଳକୁ ସଲ୍ଟ ବି ଓଭରଲୋଡ ହବ, ଯାହାଫଳରେ ହୁଏତ କିଡନୀ ବେଶୀ ବି ଡେଞ୍ଜର ବି ହେଇପାରେ କିମ୍ବା କିଡନୀ ବେଶୀ ବି ଇଞ୍ଜୁରି ବି ହେଇପାରେ। ତ ବହୁତ କିଛି ସାଇଡ ଇଫେକ୍ଟ ଅଛି। ଏବଂ ସବୁବେଳେ ପାଇଁ ମୁଁ ଗୋଟେ କଥା କହି ଆସିଛି, ଆମେ ଯାହା ବି ଖାଇବା, ଯାହା ବି ପିଇବା, ଗୋଟେ ସନ୍ତୁଳିତ ମାତ୍ରାରେ ଠିକ ସମୟରେ ଠିକ ଉପାୟରେ ଖାଇବାଟା ନିହାତି ଭାବରେ ଭଲ। ଏମିତି ନାହିଁ କି ଆମେ ଗୋଟେ ଖରାରେ ବାହାରୁ ବୁଲିକି ଆସେ, ପୁରା ଡିହାଇଡ୍ରେଟ୍ ଅଛି, ଅଲ୍ ଅଫ ସଡନ ଆସିକି କୋଉଠି ଗୋଟେ ଦୋକାନ ଯାଇ କିମ୍ବା କୋଉଠି ଗୋଟେ ପ୍ରୋସେସ୍ଡ ଫୁଡ ହଉ ଯାଇକି ମାନେ ଏକାଥରେ ଥଣ୍ଡା ପାଣି ଯେ ପିଇଯିବା କିମ୍ବା ଗୋଟେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଏକାଥରେ ପିଇଯିବା କି ଥଣ୍ଡା ଘୋଳ ଦହି ବି ହଉ। ତେଣୁ ଏସବୁ ଜିନିଷ କରିବାଟା ଠିକ ନୁହେଁ। ତେଣୁ ଆମେ ପ୍ରପର ଯଦି ଆମେ ପାରୁଛେ, ନିହାତି ଭାବରେ ଆମେ ଯଦି ବାହାରକୁ ଯାଉଛେ, ଆମକୁ ବେଶୀ ଡିହାଇଡ୍ରେଟେଡ ଲାଗୁଛି, ଆମେ ଘରକୁ ଫେରିବା, ଆଗେ ଫ୍ୟାନ ବସି ଟିକେ ଆମ ଦେହଟାକୁ ଟିକେ ଶୁଷ୍କ କରିବା, ଟିକେ ଥଣ୍ଡା ହବା, ଝାଳଟା କେମିତି ଆମର ମରିଯିବ। ତାପରେ ଆମେ ଘରେ ତିଆରି କରି ଯଦି ଆମେ ଟିକେ ଅଳ୍ପ ଲୁଣ, ଅଳ୍ପ ଲେମ୍ବୁ, ଅଳ୍ପ ଚିନି ମିଶେଇ ଯଦି ଆମେ ନିଜେ ତିଆରି କରି ପିଇବା, ତ ଏଇଟା ବହୁତ ଭଲ ଜିନିଷ। କାରଣ ମାର୍କେଟରେ ଯୋଉ ପ୍ରୋସେସ୍ଡ, ଏକ ତ ପ୍ରୋସେସ୍ଡ ମିଲ୍କ ଏମିତି ହିଁ ଖରାପ, ପୁଣି ସେ ତ ପ୍ରୋସେସ୍ଡ ମିଲ୍କ ଯୋଉ ସବୁ ମ୍ୟାନୁଫ୍ୟାକ୍ଚରିଂ କରାଯାଉଛି, ଘୋଳ ଦହି ହଉ କିମ୍ବା ଲସି ହଉ, ସେଟା ବହୁତ ମାତ୍ରାରେ ଖରାପ ହେଇପାରେ। କାରଣ ତାର calorie content, fat content, sugar content, sodium content, potassium content କହିବା ବହୁତ ଡିଫିକଲ୍ଟ। ତେଣୁ ବହୁତ ଜାଗା ଜାଣିଛେ ଭଲ, କିନ୍ତୁ ବହୁତ ଜାଗା ଖରାପ ହେଇପାରେ। ତେଣୁ ସବୁବେଳେ ପାଇଁ ଆମେ ନିଜେ ଘର ତିଆରି ଯଦି ଜିନିଷ ପିଇବା, ନିହାତି ଭାବରେ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହବ।